ଆଉ କିଛି ସମୟ ପରେ ନିର୍ଭୟା ଦୁଷ୍କର୍ମ ମାମଲାରେ ଦିଲ୍ଲୀ ହାଇକୋର୍ଟରେ ଜରୁରୀ ଶୁଣାଣି। ଡେଥ୍ ୱାରେଣ୍ଟ ଘୁଞ୍ଚିବାକୁ ନେଇ ଚ୍ୟାଲେଞ୍ଜ କଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ସେପଟେ ଆଜି ଖାରଜ ହୋଇଛି ବିନୟର ରାଜକ୍ଷମା ଆବେଦନ। 2020-21 ସାଧାରଣ ବଜେଟ୍ରେ ଅଭିବୃଦ୍ଧି ତ୍ୱରାନ୍ୱିତ ଲାଗି ପଦକ୍ଷେପ। କୃଷି କ୍ଷେତ୍ର ପାଇଁ 16 ସୂତ୍ରୀ ଯୋଜନା। ଭିତ୍ତିଭୂମିର ବିକାଶ ପାଇଁ 5 ବର୍ଷରେ 100 ଲକ୍ଷ କୋଟି। ଶିଳ୍ପ ଉତ୍ପାଦନ ବୃଦ୍ଧି ପାଇଁ ଷ୍ଟାର୍ଟଅପ୍କୁ 5 ବର୍ଷ ଟ୍ୟାକ୍ସ ରିହାତି। ଏମ୍ଏସ୍ଏମ୍ଇ ପାଇଁ ଡିଡିଟି ଛାଡ଼। ଅପରିବର୍ତ୍ତିତ ରହିଲା କର୍ପୋରେଟ୍ ଟ୍ୟାକ୍ସ। ଆୟକରଦାତାଙ୍କୁ ରିହାତି। ଟିକସ ହ୍ରାସ କଲେ ନିର୍ମଳା ସୀତାରମଣ। ନୂଆ ନିୟମରେ ମିଳିବନି କୌଣସି ରିହାତି। ପୁରୁଣା ସ୍ଲାବରେ ମଧ୍ୟ କରିହେବ ରିଟର୍ଣ୍ଣ ଫାଇଲ୍। ପୁଞ୍ଜି ସଂଗ୍ରହ ପାଇଁ ଏଲ୍ଆଇସି ଓ ଆଇଡିବିଆଇରୁ ଅଂଶଧନ ବିକିବେ କେନ୍ଦ୍ର ସରକାର। ଆସନ୍ତା ବର୍ଷ ବିତ୍ତୀୟ ନିଅଣ୍ଟ 3.5% ରଖିବାକୁ ଲକ୍ଷ୍ୟ ଧାର୍ଯ୍ୟ। ଏନ୍ବିଏଫ୍ସି ଓ ହାଉସିଂ କମ୍ପାନୀକୁ କ୍ରେଡିଟ୍ ଗ୍ୟାରେଣ୍ଟି। ପ୍ରତି ଜିଲ୍ଲା ହସ୍ପିଟାଲ ହେବ ମେଡିକାଲ କଲେଜ। ଆହୁରି 150ଟି ଉଚ୍ଚଶିକ୍ଷା ପ୍ରତିଷ୍ଠାନ ପାଇଁ ବଜେଟ୍ରେ ବ୍ୟବସ୍ଥା। ନୂଆ ପାଞ୍ଚଟି ସ୍ମାର୍ଟ ସିଟି ପାଇଁ ପ୍ରସ୍ତାବ। ସ୍ୱାଧୀନ ଭାରତର ସବୁଠାରୁ ଲମ୍ବା ବଜେଟ୍ ଭାଷଣ ସତ୍ତ୍ୱେ ମାର୍କେଟ ଥଣ୍ଡା। ସେନ୍ସେକ୍ସ କମିଲା 400 ପଏଣ୍ଟରୁ ଅଧିକ। ନିଫ୍ଟି ମଧ୍ୟ ହ୍ରାସ। ନୂଆ କିଛି ନାହିଁ କହି ବିରୋଧୀଙ୍କ ସମାଲୋଚନା।